ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆମେ ଏବେ ଫେରୁଛୁ ଜିମ୍ରୁ। ଆକ୍ଚୁଆଲି ଆଜି ଜଲ୍ଦି ଟିକେ ଉଠିକି ପଳେଇ ଆସିଲୁ ଜିମ୍ 7:45ରୁ। ତ ଏବେ ଟାଇମ୍ ହେଇଛି 9:30। ତ ଆମେ ଏବେ ଜିମ୍ରୁ ଫେରୁଛୁ। ଆଉ ଆଜି ଦିନଟି ତ ଏବେଠୁ ଷ୍ଟାର୍ଟ କଲି। ଆଜି ଦିନଟି କେମିତି କ'ଣ କଟୁଛି, କ'ଣ ନାହିଁ, ସେଇଟା ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କଲେ ଜାଣିପାରିବେ। ଆଜି ଆମର ଗୋଟେ ଜାଗାକୁ ବି ଯିବାର ଅଛି ଦୁଇ ଜଣଙ୍କର। ଜାଗାକୁ ମାନେ ଆମ ବଜାରରେ ଗୋଟେ ମାନେ କ'ଣ ହେଉଛି ବାବୁ, ଗୋଟେ ପୂଜା ହେଉଛି, ଯୋଉଠିକି ମାନେ ସେଇଟା ମୁଁ କହିବିନି ଆପଣଙ୍କୁ, ଖାଲି ବାସ୍ ଜାଣନ୍ତୁ କି ଗୋଟେ ପୂଜା ହେଉଛି। ମୁଁ ଯିବି ସେଇଠିକୁ। ସେଇଠି ଆମମାନଙ୍କର ବି କିଛି ଯୋଗଦାନ ଅଛି, ଯୋଉଟାକି ଆପଣମାନଙ୍କୁ ମୁଁ ସେୟାର କରିବି। ସବୁ ଜିନିଷ ତ ସେୟାର କରୁଛି, ଆଉ ଏଇ ଜିନିଷଟା ବି ନିହାତି ସେୟାର କରିବି। ତ ମୁଁ ସେଇଠିକୁ ଗଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ, ବାଟରେ ଘରକୁ ଫେରିଲା ବେଳକୁ ଦେଖା ହେଇଗଲେ ମୋ ଦି ଭଉଣୀ, ପରିବା କିଣୁଛନ୍ତି ବସିକି ଏଇଠି। ମଉସା ଆଗରେ ଆସିକି ଛିଡ଼ା ହେଇଗଲେ। ମଉସା ଆଗକୁ ପଳେଇ ଆସିଲେ, ଭଉଣୀମାନେ ଆଉ ଦେଖାଯାଉନାହାନ୍ତି ମୋର। ମଉସା ଭାବୁଛନ୍ତି ମୁଁ ତାଙ୍କର କ'ଣ ଗୋଟେ ସୁଟିଂ କରୁଛି। ଏଇଠି ମୋର ଦି ଭଉଣୀ ପରିବା ଆଉ କ'ଣ କ'ଣ ସବୁ କ'ଣ କ'ଣ କିଣିକି। ଇଏ ବି ଜିମ୍ ଯାଇଥିଲା ଆମ ସହିତ, କିନ୍ତୁ ମୋ ଭଉଣୀ ସହିତ ଟିକେ ଯାଉଛି ଆଉ ଚାଲି ଚାଲି ଆଉ ଘୁମିବାକୁ। ଆସ ଆସ, ଲିଫ୍ଟ ଲିଫ୍ଟ। ଏଇ କହୁଛି ତମେ ମାନେ ଏଇଠି ରହିଯା, ଗାଧା ପାଧା କରିଦିଅ। ଆମ ଡ୍ରେସ୍ ସେ ଆମ ଘରେ, ଏଠି ସେ ଆମକୁ ରଖୁଛି। ପାଗଳ ପାଗଳ। ଦେଖିଲ ମୋ ଭଉଣୀ ମାନେ କେତେ ଭଲ? ହଁ, ଦେଖିଲ ତ ମୋ ଭାଇ ଭଉଣୀ ମାନଙ୍କ ଭିତରେ କେତେ ଭଲ ବଣ୍ଡିଙ୍ଗ ଆମ ଭାଇ ଭଉଣୀ ମାନଙ୍କ ଭିତରେ। ତମର ଏମିତି ଅଛି? ଆଉ ନା।
ମୁଁ ତ ଦି ଭାଇ ଆଉ ମୋର।
ମାନେ ହଁ, ସେ ତମ ନିଜ ମାନେ ଭାଇ, ମୁଁ ତମ ନନାଙ୍କ କଥା କହୁନି।
ତମର ତ ବଡ।
ଆମେ ଦେଖ, ଆମର କେତେ ବଡ ମାନେ ଗ୍ରୁପ ଗୋଟେ ଅଛି ଭାଇ ଭଉଣୀ ମାନଙ୍କର।
ରାହୁଲ ପୁରା।
ଭାରି କଷ୍ଟ ହଉଛି ସତରେ, ସକାଳୁ ଉଠିକି ଜିମ୍ ଯାଇକି ଖାଲି କଷ୍ଟ ଲାଗୁଛି। ଦାଡ଼ିଆ। ଲାଇନ୍ ଅଛି କି ନାହିଁ?
ଲାଇନ୍ ଅଛି।
ଅଛି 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 ଅଛି। ଟିକେ ଦେଖେଇ ଦିଏ ନା, ଏଇଟା ଆମ ପାର୍କିଂଟା। ଆମେ କ'ଣ ପାଇଁ ଗାଡ଼ିଟା ବାହାରେ ରଖୁଛେ? ଏଇଟା ଆକ୍ଚୁଆଲି 307, ଏଇଟା ଆମ ପାର୍କିଂଟା। ବଟ୍ ଏଇଠି ଆମ କାର୍ର କ'ଣ ଜାଗା ହଉନି ନା, ଜାଗା ହଉନି, ମାନେ ୱାଇଡ଼ଟା ହେଇଯାଉଛି କିନ୍ତୁ ଲମ୍ବାଟା ଆଗକୁ ପୁରା ବହୁତ ପଳେଇ ଆସୁଛି। ତ ଏଇଟା ହେଲା ରାସ୍ତାଟା। ତ ସେଥିପାଇଁ ଆମେ ଫ୍ରି ମାନେ ସେଠି ଗୋଟେ ଆମ ପାଇଁ ଆଉ ଗୋଟେ ପାର୍କିଂ ବନା ହେଇଛି, ଯୋଉଠିକି ଆମେ ଗାଡ଼ି ରଖୁଛୁ ନା ବାବୁ। ସେଟା କ'ଣ ମାନେ ଯୋଉମାନଙ୍କ ଗାଡ଼ି ଜାଗା ହଉନି ସେଇଠି ପାର୍କିଂ ବନାଇଛି ନା ଫ୍ରି ପାର୍କିଂଟା?
ନାଇଁ, ଯାହାର ଜାଗା ନ ପାର୍କିଂ, ଯେତିକି ପାର୍କିଂ ଅଛି ସେତିକିଟା ରୁମ୍ ଅଧିକ, ପାର୍କିଂ କମ୍, ସେଥିପାଇଁ ଏଠି ବନା ହେଇଛି ଏକ୍ସଟ୍ରା ପାର୍କିଂ।
ତମେ ସେଇ ପାର୍କିଂଟା କ'ଣ ପାଇଁ ନେଲ କୁହ? ତମେ କ'ଣ ପାଇଁ ସେଇ ପାର୍କିଂଟା ନେଲ?
ଜାଗା ହେଲା କି ଜାଗା ହେଲା ଗୋଟେ ତ କାର ବସିଲା, ପୁଣି ଆଗକୁ ବନେଟ ବାହାରିକି ରହିଲା, ଆଗ ବମ୍ପରଟା ଆଗରେ ବାହାରିକି ରହିଲା, ପୁଣି ଆଉ କାର ଛଡା କଣ ବାଇକ୍ ଫାଇକ୍ କିଛି ବସି ରଖିପାରିବନି।
ଏଇଠି ଏଇ ଛୋଟ ପାର୍କିଂଟାରେ ଆମର ବାଇକ୍ ରହୁଛି ଆଉ ସେ ବଡ଼ ପାର୍କିଂଟା ଆମର କାର୍ ରହୁଛି। ତ ଆସିକି ଆମେ ପହଞ୍ଚିଗଲୁ ଆମର ପଞ୍ଚଲ ହାଉସ୍ରେ। ଖୋଲୁନ ଚାବି ଯା।
ଚାବିଟା ମୁଁ ରଖିଥିଲି ପୁରା ଏଇଠି।
କାଇଁ? ଯୋଉ ଘର ଅଳିଆ ହେଇକି ପଡ଼ିଛି, କ'ଣ ଦେଖେଇବି ଆଉ? କ'ଣ? ୟେସ୍, ଅଳିଆ ହେଇକି ସବୁ ପଡ଼ିଛି। ଏଠୁ ଆସିକି ଏଠିକି, ଏଠୁ ଆସିକି ଏଠିକି ଖାଲି ତ ହେଉଛି। ଆଉ ଏଇଟା କେତେବେଳେ ସଜାଡ଼ିବି? ଆଉ ଗୋଟେ ଜିନିଷ ଦେଖିଲେ ପାଗଳ ହେଇଯିବେ ଆପଣମାନେ। ଦେଖନ୍ତୁ, ଟିକେ ଦେଖେଇ ଦଉଛି, ଖାଲି ଦେଖେଇ ଦଉଛି। ବାବୁ, ଟିକେ ଲାଇଟ୍ଟା ଦେଲ ଏଇ ରୁମ୍ର, ଦେଖିକି ସେମାନେ ଟିକେ ପାଗଳ ହେଇଯାଆନ୍ତୁ। ସମୟ ନାହିଁ ଆକ୍ଚୁଆଲି, ଟାଇମ୍ ହଉନି ଆଉ ହୋଟେଲକୁ ଧାଉଁଛି। କ'ଣ ହେଇଛି ଦେଖନ୍ତୁ ଏଇ ରୁମ୍ଟା। ମାନେ ଏଇଟା କ'ଣ ତ କୁହନ୍ତି ଏଇଟାକୁ? ଅଳିଆ ଗଦା।
ଅଳିଆ ଗଦା ସବୁ। ଏଇ ସବୁ କପଡ଼ା ସବୁ ସଫା ହେଇକି ଆସିକି ଏଇଠି ସବୁ ପଡ଼ିଛି। ଏଇଠୁ ଯାହା ଯେତିକି ଦରକାର ହେଉଛି ଡେଲି ଡେଲି ନେଇକି ପିନ୍ଧା ହେଉଛି, ଆଉ ସବୁ ଏମିତି ପଡ଼ିଛି। ଏଇଟା ଗୋଟେ ଦିନ ପୁଣି ସଜଡ଼ା ହେଇକି ଥୁଆ ହବ। ଆଉ ଏମିତି କ'ଣ ହଉଛ?
ଦିଅ, ଚାଲ ଆମ ଜଲ୍ଦି।
ଆଉ ଏଗୁଡ଼ା ସବୁ ବାହାର କରିକି ଏବେ ୱାସିଂ ମେସିନ୍ ଏଇଠି ପକେଇଛନ୍ତି। ଏଇଟା ନେଇକି ସବୁ ଛାତ ଉପରେ ଶୁକା ହବ। ଆଉ ଗୋଟେ ପଡ଼ିଥିଲା, ସେ ଅଧାରେ ବନ୍ଦ ହେଇକି, ଏଇଟା ଅଧାରେ ବନ୍ଦ ହେଇକି ପଡ଼ିଛି ନା?
ଏଇଟା ପକେଇବି।
ଓହୋ, ଅବିକା ଗୋଟେ ପଶିବ ଏଇଥିରେ ସଫା ହେବା ପାଇଁ। ଆଉ ବେଡ଼ରୁମ୍ର ହାଲତଟା ଟିକେ ଦେଖନ୍ତୁ। ମୁଁ ଆସିଲି ଜିମ୍ରୁ ଏବେ ସକାଳୁ ସକାଳୁ। ଏଇଟା ସବୁ ଏମିତି ଟାଇମ୍ ହିଁ ହେଉନି। ଶୋଇକି ଉଠିକି ସାଙ୍ଗେ ସାଙ୍ଗେ ବ୍ରସ୍ ଫ୍ରସ୍ କରିକି ପଳଉଛି ଜିମ୍। ଆସିଲା ପରେ ଅବିକା ଏଇଟା ସବୁ ମୋର କାମ ଚାଲିବ ଷ୍ଟାର୍ଟ ନା, କାମ ଏଗୁଡ଼ା ସବୁ ଷ୍ଟାର୍ଟ ହେବ ଏବେ ମୋର। ତ ଏବେ ଯାଉଛି ସାଙ୍ଗମାନେ, ସବୁ କାମ ସାରିବି। ଆପଣମାନେ ତ ଦେଖିଲେ କେତେ ସାରା ଏମିତି କେମିତି ହେଇକି ପଡ଼ିଛି ସବୁ ରୁମ୍। ଆଉ ସବୁ ସଜଡ଼ା ସଜଡ଼ି କରିକି ଥୋଇବି, ତାପରେ ଗାଧୁଆ ପାଧୁଆ କରିବି, ତାପରେ ଯିବି ଆମ ଘରକୁ। ତ ଗଲା ପରେ ମୁଁ ସେଇଠି କ'ଣ ହେଉଛି କ'ଣ ନାହିଁ ଆପଣମାନଙ୍କୁ ଦେଖାଉଛି ଆଉ ଆପଣମାନଙ୍କ ସହିତ କଥା ହେଉଛି। ଯିବା ପାଇଁ ତ ଚାଲନ୍ତୁ ଯିବା ଏବେ। ଆପଣମାନେ ବି ଦେଖିବେ। ବାଲ୍ଟିଟା ଉପରେ ଧର। ଜିମ୍ରୁ ଏମିତି ଆସିକି ଦୌଡ଼ି ଦୌଡ଼ି ଏତେ ଘର କାମ କଲା ବେଳକୁ ବହୁତ ହାଲିଆ ଲାଗୁଛି, ସତ କଥା। ତମର କଣ ଯାଉଛି?
କଣଟା କାମ କଲ କି?
କଣ କାମ କଲି ସେଇଟା ତମେ ଯେତେବେଳେ ତମେ ତ ବାଥରୁମରେ ପଶିଥିଲ, ତମେ କଣଟା ଜାଣିବ ମୁଁ କଣଟା କଲି କଣଟା କଣଟା କଣ ଆଜି କରୁଛି?
ହଁ।
ସବୁଦିନ ତ କରୁଛି, ଆଜି କଣ ନୂଆ? ପୁରା ହାଲିଆ ଲାଗୁଛି।
ବିଲକୁଲ।
ହଁ, ମିଛ ଆଉ।
ସବୁ ସାଙ୍ଗମାନେ ମିଛ କହୁଛି ଇଏ, ବୁଝିପାରିଲେ? ସବୁ ମିଛ, ସତ ନାହିଁ ଗୋଟେ କାମ କରିବାଟା ଗୋଟେ ବି ସତ ନାହିଁ ତାର। କେବେ ବିଶ୍ୱାସ କରନ୍ତୁନି।
ଠିକ ଅଛି, ଟୋଟାଲି ଆଉ କିଛି ବି କରିବିନି। ଏମିତି ଅସଜଡ଼ା ହେଇକି ଘର ଦ୍ୱାର ପଡିଥିବ ହେଲା, ତମେ ତମର ଆସିଲେ କରିବ।
ସତରେ ସତରେ।
ନାଇଁ, ଯେତେ କଲେ ତ ନିନ୍ଦା। ଆଉ ତମର କାମବାଲି ଆଣିକି ରଖ।
କାମବାଲି।
ଯେତେ କଲେ ବି ୟାଙ୍କଠୁ ଟିକେ ତାରିଫ ମୁଁ ଶୁଣେନି କେବେ ବି, ଏ ଭଦ୍ର ବ୍ୟକ୍ତିଠୁ। କଣ ପାଇଁ କରନ୍ତିନି କେଜାଣି ତାରିଫ। ଆଉ ଘରଟାର କାମ କିଏ କରୁଛି? ଆଉ କିଏ ଅଛି ଆମ ଘରେ? ସିଏ ଆଉ ମୁଁ। ଆଉ ଘର ଯୋଉ କ୍ଲିନ୍ କରି କିଏ ରଖୁଛି? କିଏ କରୁଛି ଘର କାମ?
ତମେ ସବୁ।
ନା, ତମେ ନିନ୍ଦିଲ ନା।
ହଉ, ତମେ କରୁଛ।
ନାଇଁ, ଦରକାର ନାହିଁ। କଣ ଦୟା କରୁଛ ମତେ କହିକି? ତମେ କରୁଛ, କଣ ଦୟା ଦେଖୁଛ?
ଦେଖନ୍ତୁ ସାଙ୍ଗମାନେ, ଆମ ସାହିରେ ଅଷ୍ଟପ୍ରହରୀ ହେଉଛି ଆଉ ପ୍ରତ୍ୟେକ ବର୍ଷ ହୁଏ। ଆମେ ଛୋଟ ବେଳରୁ ଆଜି ପର୍ଯ୍ୟନ୍ତ ଦେଖି ଆସୁଛୁ, ଆମ ସାହିରେ ଏମିତି ଅଷ୍ଟପ୍ରହରୀ ପ୍ରତ୍ୟେକ ବର୍ଷ ହିଁ ହେଉଛି। ଆମମାନଙ୍କୁ ଖୁସି ବି ଲାଗେ। ତ ଭଗବାନଙ୍କ କାମ, କାହାକୁ ବି ଖୁସି ନ ଲାଗିବ? ଆଉ ଏଇ କାମଟିକି ସମସ୍ତେ ମିଳିମିଶିକି କରନ୍ତି, ସମସ୍ତେ ସାହାଯ୍ୟ ସହଯୋଗ କରନ୍ତି, ଯେଉଁଥି ଫଳରେ କି କାମଟି ଭଲରେ ଭଲରେ ସବୁ ବର୍ଷ ହେଇଯାଏ। ଆଉ ଏଇ ବର୍ଷ ବି ଆଶା କରୁଛି ବହୁତ ଭଲରେ ହେଇଯିବ। ତ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ଲଗେଇଦେବି, କଣ୍ଡେଇ ଧରିବୁ ଟିକେ।
ଏଇ ଚନ୍ଦନ ଟିକେ ଆଣେ, ଏଇଠୁ ଲଗେଇବା। ତାକୁ ଲଗା। ଯିବା। ଏଇ କୋଉ ପଟେ ଯିବା? ଏଇ ପଟେ ଯିବା, ଏଇ ଭୋଜି ଭିତରକୁ ଟିକେ ଯିବା ଦେଖିବା। କଣ ବସିଛି ଅବିକା?
ଏଇନା।
ଆମର କଣ କଣ ହେଲାଣି?
ଏଇନା ଏଠି ବସିବନି କିଛି ମ। ଏଇଟା ବର୍ତ୍ତମାନ ପ୍ରସାଦ ପାଇବା ପାଇଁ।
ରାତି ପାଇଁ?
ରାତି ପାଇଁ ଏଠି କରିବା।
ଓହୋ, ରାତି ପାଇଁ ଷ୍ଟାର୍ଟ ହେଇନି ନା କି?
କାଳିଆକୁ ଦେଇଦିଅ, ଭୋଗ ଲଗେଇଦେଲେ ସେ ଖାଇଦେଇକି।
ବସିଛି ବା, ତାଙ୍କୁ ଦେଇ ଏରା ଭୋଗ ଲାଗିବନି, ମୁଁ ବସେଇଛି, ଏରା ଦେଇଦିଅ।
ଏଇଟା ଦେଇଦିଅ, ଖାଇବାକୁ ଦେଇଦିଅ।
ଏରା ଦେଇଦିଅ।
ତ ମୁଁ ଆସିଗଲି ଏବେ ଘରକୁ ଦର୍ଶନ ସାରିକି। ତ ସେଇଠି ଅଷ୍ଟପ୍ରହରୀ ହେଉଛି, ପ୍ରତ୍ୟେକ ବର୍ଷ ହୁଏ ଆଉ ଏ ବର୍ଷ ବି ହେଉଛି। ତ ଆଉ ସେଇଟା କାଲି ସକାଳ ପର୍ଯ୍ୟନ୍ତ ହେବ। ମୁଁ ଏବେ ଯାଇକି ଖାଲି ପୂଜା ପୂଜା କରିକି ପଳେଇ ଆସିଛି, ପୁଣି ଇଭିନିଂ ଟାଇମ୍ରେ ବି ଯିବି। ତ ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଗଲାଣି ଯେହେତୁ, ମୁଁ ଏଇଠି ଏଣ୍ଡ କରୁଛି ଭିଡ଼ିଓଟିକି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ସବୁ ଭଲ ଲାଗୁଥାଏ, ତ ଭିଡ଼ିଓରେ ଟିକେ ଲାଇକ୍ ଦେବେ ଆଉ ଚ୍ୟାନେଲକୁ ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲରେ, ତ ସେମାନେ ସବସ୍କ୍ରାଇବ୍ ନିହାତି ଭାବରେ କରିଦେବେ ଆଉ ଭିଡ଼ିଓଟିକୁ ସେୟାର କରିବେ, ତାକି ମୋର ମାନେ ଭିଡ଼ିଓଟି ଚାରିଆଡ଼େ ଭାଇରାଲ୍ ହେଇପାରିବ। ତ ରହିଲି, ଜୟ ଜଗନ୍ନାଥ।